ମଣିଷକୁ ସମାଜର ସ୍ରୋତରେ ପ୍ରକୃତ ପରିଚୟ ଦେଇଥାଏ। ଶିକ୍ଷାର ସାଧନାକୁ ସାର୍ଥକ କରିବା ଓ ରାଷ୍ଟ୍ରର ବାସ୍ତବିକ ନିର୍ମାତା ଭାବେ ସହାୟକ ହୋଇଥାନ୍ତି ଗୁରୁ। ଆଜିର ଦୁନିଆରେ ଗୁରୁର ପ୍ରକୃତ ସଂଜ୍ଞା ବୁଝାଉଛନ୍ତି ଜଗତସିଂହପୁର ଜିଲ୍ଲାର ଶିକ୍ଷୟିତ୍ରୀ ମୀନାରାଣୀ ସାହୁ। ପିଲାମାନଙ୍କୁ ତାଙ୍କର ଶିଖେଇବାର ଶୈଳୀ ଏବେ ଚାରିଆଡ଼େ ଚର୍ଚ୍ଚା ପାଲଟିଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀ ସାହୁ ଦୀର୍ଘ ବର୍ଷ ହେବ ନାଚ ଗୀତ ଜରିଆରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସମସ୍ତ ବିଷୟରେ ଏହି ଶିକ୍ଷୟିତ୍ରୀ ନାଚ ଗୀତ ମାଧ୍ୟମରେ ଶିକ୍ଷା ଦେଉଥିବାରୁ ଛାତ୍ରଛାତ୍ରୀମାନେ ସହଜରେ ବୁଝିପାରୁଛନ୍ତି। ଆଉ ଦିଦିଙ୍କ ଏଭଳି ଶିକ୍ଷାଦାନକୁ ସାଦରର ସହ ଗ୍ରହଣ କରି ଆଗାମୀ ଭବିଷ୍ୟତ ଗଢ଼ୁଛନ୍ତି ଛାତ୍ରଛାତ୍ରୀ।
ଦିଦି ଆମକୁ ସବୁଦିନ ଏମିତି ବଢ଼ିଆ ବଢ଼ିଆ ଗୀତ ଗାଇକି ଶୁଣାନ୍ତି ଆଉ ସବୁଦିନ ଆମ ସାଙ୍ଗରେ ଏମିତି ମଜା କରନ୍ତି। ଆଉ ଦିଦି ଆମର ବହୁତ ବଢ଼ିଆ। ଦିଦି ଆମକୁ ବହୁତ ଭଲ ପାଠ ବି ପଢ଼ାନ୍ତି, ଆମ ସହିତ ବହୁତ ବି ମାନେ ବଢ଼ିଆ ଏମିତି ନାଚ ଗୀତ କରନ୍ତି। ଆଉ ଦିଦି ଆମେ ଦିଦିଙ୍କୁ ବହୁତ ଭଲ ପାଉ। ଦିଦି ବି ଆମେ ହଁ ସବୁ ବୁଝିପାରୁ।
ଆମ ବିଦ୍ୟାଳୟରେ ନାଚ ଗୀତ ସହିତ ବହୁ ଅଭିନୟ, ବିଭିନ୍ନ ପ୍ରକାର ଶିକ୍ଷା ଧରଣ ଶିକ୍ଷା ଦିଆଯାଏ। ଆମ ବିଦ୍ୟାଳୟର ଦିଦି ବହୁତ ଭଲ। ଆମ ବିଦ୍ୟାଳୟ ଦିଦି ଆମକୁ ଶିକ୍ଷା ସହିତ ଅନେକ ଆମକୁ ବହୁତ ଭଲ ପାଆନ୍ତି। ଆମକୁ ଭଲ ପାଉଥିବାରୁ ଆମେ ଆମ ଦିଦିଙ୍କ ପାଇଁ ବହୁତ ଧନ୍ୟ।
ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଏଭଳି ପାଠପଢ଼ା ଅନ୍ଦାଜ ତାଙ୍କୁ ଛାତ୍ରଛାତ୍ରୀଙ୍କ ବେଶ୍ ନିକଟତର କରିପାରିଛି ବୋଲି ମୀନାରାଣୀ କହିଛନ୍ତି। କେବଳ ପିଲାମାନେ ନୁହେଁ, ବରଂ ପ୍ରଧାନ ଶିକ୍ଷୟିତ୍ରୀ ମୀନାରାଣୀଙ୍କ ଏଭଳି ଶିକ୍ଷାଦାନ ଅଭିଭାବକଙ୍କ ମନ ଜିଣିପାରିଛି। ତେଣୁ ମୀନାରାଣୀଙ୍କ ଏଭଳି ନିଆରା ଶିକ୍ଷାଦାନକୁ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଶଂସା କରିବା ସହ ଅନ୍ୟମାନଙ୍କ ପାଇଁ ମୀନାରାଣୀ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି କହିଛନ୍ତି।
ବହୁତ ଖୁସି। ଆପଣମାନେ ତ ଦେଖିଲେ ନା ପିଲାମାନେ କେତେ ଦୂର ଭାବରେ ସହଯୋଗ କଲେ। ସବୁ ଲାଇନ୍ ତାଙ୍କର ମନେ ଅଛି, ସବୁ ଲାଇନ୍ର କେମିତିଆ ସେମାନେ ପ୍ରେଜେଣ୍ଟେସନ୍ କରିବେ ତା ବି ତାଙ୍କର ମନେ ଅଛି। ଆଉ ସେମାନେ ଗାନ୍ଧିଜୀଙ୍କର ଯେ କେତେ ପିଲାଦିନର କାହାଣୀ ଗୁଡ଼ିକୁ ନାଟକ ଆକାରରେ ମଧ୍ୟ ଦେଖାଉଛନ୍ତି। ପ୍ରକୃତରେ ବହୁତ ଭଲ ଏଠି ଲାଗୁଛି। ପିଲାମାନଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇ ପିଲାମାନଙ୍କ ଭଲ ପାଇବା ଯୋଗୁଁ ଆମେ ଚାକିରି କରୁଛୁ, ବଞ୍ଚିଛୁ, ହସ ଖୁସିରେ ସେ ସମୟ ବିତାଉଛୁ ତାଙ୍କମାନଙ୍କ ସହିତ। ନିଷ୍ପାପ ନିରୀହ ଏମାନେ, କିଛି ଦୁନିଆର କଳିମା ଆଙ୍କ ପାଖକୁ ଆସିନି। ଭଗବାନ ଆମକୁ ସେଇ ପିଲାମାନଙ୍କ ସହିତ କିଛି ସମୟ ବିତାଉଛୁ ତ 6 ଘଣ୍ଟା ଆମକୁ ଲାଗୁଛି ଆମେ ସ୍ୱର୍ଗରେ ଯେମିତି ସମୟତକ ବିତାଉଛୁ।
ପଲ୍ଲୀ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ମୀନା ମ୍ୟାଡ଼ାମ୍, ମୀନା ଦିଦି, ସେ ବହୁତ ଭଲ ଭାବରେ ମଧ୍ୟ କରୁଛନ୍ତି। ସେଇଟା ବହୁତ ଖୁସିର କଥା। ଏ ମଧ୍ୟ ଗୋଟେ ଜିଲ୍ଲା ପାଇଁ ଉଦାହରଣ ସୃଷ୍ଟି କରିଛି ଏବଂ ଆଶା କରିବି ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ସେମାନେ ପ୍ରେରଣା ପାଇବେ ଏବଂ ତାଙ୍କ ସ୍କୁଲରେ ତାଙ୍କ ସବୁ ପିଲାଙ୍କୁ ମଧ୍ୟ ସେମିତି ଆନନ୍ଦଦାୟୀ ଶିକ୍ଷା ଦେବାରେ ସାହାଯ୍ୟ କରିବେ।
ସତରେ ମୀନାରାଣୀଙ୍କ ଏଭଳି ଅଭିନବ ଶିକ୍ଷାଦାନର ପରିଭାଷା ସଭ୍ୟ ସମାଜ ପାଇଁ ଏକ ବାର୍ତ୍ତା ଦେଉଛି, ଯାହାକୁ ହୁଏତ ଅନେକ ଗୁରୁ ଅନୁକରଣ କରି ଦେଶର ଆଗାମୀ ଭବିଷ୍ୟତକୁ ଗଢ଼ିବେ ବୋଲି ମତ ପ୍ରକାଶ ପାଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।